ଦ୍ରୌପଦୀ, ତମେ ଯାହା ମାଗିବ ମୁଁ ଦେବି।
ମାଗ, ସତ୍ୟ ସତ୍ୟ ଥିବା ସତ୍ୟ କରୁଛି।
ହଁ, ତମେ ଯାହା ମାଗିବ
ଦେବି। ମାଗ।
ଦ୍ରୌପଦୀ କଣ କହିଲେ? ଦ୍ରୌପଦୀ କହିଲେ, ହେ ଲମ୍ବନା, ଆପଣ ସତ୍ୟ କରିଛନ୍ତି, ମୁଁ ଆପଣଙ୍କୁ ଗୋଟାଏ କଥା କହିବି।
କଣ?
କଣ କହିଲା? ସତ୍ୟ କୁରୁ ବୀରଙ୍କର ଶିର କାଟି ଦେବ। ଇଏ ମଧ୍ୟ ସେମିତିଆ ପ୍ରସ୍ତାବ ରଖିଲେ। କହିଲେ, ତମେ ଯଦି 100 କୌରବଙ୍କର ମୁଣ୍ଡ କାଟ କରିବ, ତାହେଲେ ମୁଁ ତମର ପତ୍ନୀ ହେଇଯିବି। ଇଏ ସାମାନ୍ୟ ଯୁବକ ନୁହେଁ, ଦୈବୀ ଶକ୍ତି ସମ୍ପନ୍ନ। ମନରେ ଗର୍ବ କଲା, ମୁଁ ଦୈବୀ ଶକ୍ତି ବଳରେ ବଳିୟାର, ଇଏ ପାଣ୍ଡବ ମାନେ ସାମାନ୍ୟ, ଏ କୌରବ ମାନେ ମୋର ସାମାନ୍ୟ। ତମେ ମତେ 7 ଦିନ ସମୟ ଦିଅ।
ମତେ 7 ଦିନ ସମୟ ଦିଅନ୍ତୁ।
କୌରବ ମାନଙ୍କର ମୁଣ୍ଡ କାଟିକି ଆସିବି, ତମକୁ ନେଇକି ଯିବି।
ଦେବି।
ବ୍ରାହ୍ମଣ କଲେ ଗମନ। 7 ଦିନ ସମୟ ଦେଇ ଛଦ୍ମବେଶୀ ବ୍ରାହ୍ମଣ ଯୁବକ ଚାଲିଲେ, ପହଞ୍ଚିଗଲେ ହସ୍ତିନାରେ। ହସ୍ତିନା ଦରବାର ବସିଛି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ସମସ୍ତେ ଅଛନ୍ତି। ଇଏ ବ୍ରାହ୍ମଣ ପ୍ରବେଶ କଲେ।
ବ୍ରାହ୍ମଣ ପ୍ରବେଶ କଲେ।
ଆପଣମାନେ ଜାଣିଛନ୍ତି, ଯୋଉ ଅହଙ୍କାରୀ ଗର୍ବୀ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରେ ନା, ଏ ବ୍ରାହ୍ମଣକୁ ପ୍ରଣାମ କରିବା ଦୂରର କଥା।
ନା। ଦୂର କଥା।
ପଚାରିଲା, ପଚାରିଲା, କହିଲା, କେଉଁ ଦେଶୁ ନନା ଆସିଛ? କେଉଁ ତମ ଘର କୋଉଠି?
କୋଉଠି?
ତମ ନାଁ କଣ?
ତମ ବାପା କିଏ?
ତମ ବାପା ମା କିଏ?
ପରିଚୟ ଦିଅ।
ଛଦ୍ମବେଶୀ ବ୍ରାହ୍ମଣ କହିଲେ, କହିଲେ, ମୋ ପରିଚୟ ଦେବା ପୂର୍ବରୁ ତମକୁ ଗୋଟେ ଭଲ ସନ୍ଦେଶ, ଭଲ ଖବର ଦେବି।
ଭଲ ଖବର?
ହଁ।
କଣ?
କଣ ସେ ଖବର ଜାଣିଛ? ବନରେ ବାସ କରୁଛନ୍ତି ପାଣ୍ଡବ ମାନେ।
ପାଣ୍ଡବମାନେ।
ମୁଁ ତାଙ୍କରି ପାଖକୁ ଯାଇଥିଲି।
ଯାଇଥିଲି।
ଦ୍ରୌପଦୀ କି ସତ୍ୟ କରାଇଛି, ଦ୍ରୌପଦୀ ମୋର ପତ୍ନୀ ହେଇଯିବ। ଏ କଥା ଦୁର୍ଯ୍ୟୋଧନ ଯେତେବେଳେ ଶୁଣିଲା, ଆପଣ ମାନଙ୍କର ରାଧାନାଥ ରାୟ କହିଲେ।
ଶୁଣିଲା। କଣ କହିଲେ?
କହିଲେ, ଖଳର ରୀତି ଯଥା ଛିଦ୍ରାମେ। ଯୋଉମାନେ ଖଳ ପ୍ରକୃତିର ଲୋକ,
ଦୁଷ୍ଟ ଲୋକ,
ଯୋଉମାନେ ମନ୍ଦ ସ୍ୱଭାବର ବ୍ୟକ୍ତି, ସେମାନଙ୍କ ସବୁବେଳେ ଏମିତି ଅନର୍ଥ ଖୋଜୁଥିବେ।
ତାର ପ୍ରକୃତି ସିଏ।
ଦୁର୍ଯ୍ୟୋଧନ ଆଜ୍ଞା ସେଇଆ।
ସେଇଆ।
ସେଇଆ ମନରେ ବିଚାର କଲା, ବଢିଆ ହେଇଛି।
ବଢିଆ ହେଇଛି, ବଢିଆ।
ଭଲ ହେଇଛି।
ଭଲ।
ଏ ଯୋଉ ଦ୍ରୌପଦୀ ମତେ ଦିନେ ଅନ୍ଧ ପୁଅ ବୋଲି କହିଥିଲା, ଆଜି ତାର ଗର୍ବ ଅହଙ୍କାର ସବୁ ଚୂର୍ଣ୍ଣ ହେଇଯିବ।
ଏ ଅନ୍ଧ ଅନ୍ଧ କହିଥିଲା,
ହସ୍ୟ କରୁରାଟ କମ୍ପିଗଲା ଛାଟ ସଚିବ ସାମୁଜ। ହେ ବିପ୍ରବର, ଭଲ କଥା ଟିକେ କହିଲେ।
ଏ ବଢିଆ କଥା କହିଲେ।
ଦୁର୍ଯ୍ୟୋଧନ ହସିଲା, କର୍ଣ୍ଣ ହସିଲା, ଦୁଶାସନ ହସିଲା, କୌରବ ସବୁ ଭାଇମାନେ ହସିଲେ।
ସମସ୍ତେ ହସିଲେ।
ଦୁର୍ଯ୍ୟୋଧନ କହିଲା, ହେ ନନା, କୁହ, ସେ ଜାରଜ ପାଣ୍ଡବ ମାନେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ମୁଁ ନିଜେ ସାମ୍ନା ସାମ୍ନା ନେଇଯିବି।
ତମ ସାଙ୍ଗରେ ପଠେଇଦେବି। ଛଦ୍ମବେଶୀ ଯୁବକ ବ୍ରାହ୍ମଣ କହିଲେ, ଦୁର୍ଯ୍ୟୋଧନ, ସିଏ ପରା ମତେ ଗୋଟାଏ ପ୍ରସ୍ତାବ ଦେଇଛି।
କଣ?
ଯୋଉ ପ୍ରସ୍ତାବ ତମେ ପୂର୍ଣ୍ଣ କରିବ।
ସେ
ପ୍ରସ୍ତାବ କୁହ ନା, ଖାଲି କଣ ସେମିତି କହିବି?
ଆଉ?
ସତ୍ୟ କଲେ କହିବି ନା।
ସତ୍ୟ କଲେ କହିବେ?
ହଁ।
ଆରେ, ସତ୍ୟ କରିବି।
କହିଲେ, ଉଦୟତି ଯଦି ଭାନୁ ବିଭାଗେ, ସତୀ ଯଦି ପଦ୍ମ ଶିଖାଇଲେ ଯଦି ମେରୁ ଜାତି ବନି କରତି ଖଳବାକ୍ୟ।
ଆରେ।
କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି, ଯଦି ସୂର୍ଯ୍ୟ ପୂର୍ବ ଦିଗ ଛାଡି ପଶ୍ଚିମର ଉଦୟ ହୁଅନ୍ତି,
ଆରେ। କୁହନ୍ତି।
ପର୍ବତର ଅଗ୍ରଭାଗରେ ଯଦି ପଦ୍ମ ଫୁଟିଲା,
ଆରେ।
ପାହାଡ଼ ପର୍ବତ ଏମାନେ ସବୁ ଅଚଳ ଚଳୁଛନ୍ତି, ଯଦି ମାନେ ଚଳପ୍ରଚଳ କରନ୍ତି।
ଏମିତି।
ମୁଁ କଥା ଦଉଛି, ତମେ ଯାହା କହିବ ମୁଁ ତାକୁ ପୂରଣ
କରିବି।
ଏଇଠି ଛଦ୍ମବେଶୀ ଯୁବକ କହିଲେ, କହିଲେ, ଦୁର୍ଯ୍ୟୋଧନ, ଦ୍ରୌପଦୀ ପାଖରେ ମୁଁ ସତ୍ୟ କରିଛି।
କଣ?
କହିଲା, ସତ୍ୟ କୁରୁ ବୀରଙ୍କର ଶିର କାଟି ଦେବ।
ଆରେ ଭଲା ଶିର
ତେବେ ପରା ଦ୍ରୌପଦୀ ମୋ ପତ୍ନୀ ତମ 100 ଭାଇଙ୍କର ମୁଣ୍ଡ କାଟିବି, ତାପରେ ଦ୍ରୌପଦୀ ମୋର ପତ୍ନୀ ହେଇକି ଯିବ।
ମୁଁ ସତ୍ୟ କରିଛି।
ଏତିକି କଥା ଶୁଣିଲା ମାତ୍ରେ ପାଖରେ ଗୁରୁ ଜଣ ବସିଥିଲେ, ଗର୍ଜନ କରି ଉଠିଲେ, "ଏ କେଉଁ ଦେଶରୁ ନା ଆସିଛ? କେଉଁ ପାଖରେ ଗୁରୁ ବସିଥିଲେ। ଶିଷ୍ୟଙ୍କୁ ଯଦି କେହି ନିନ୍ଦା କଲା, ଶିଷ୍ୟଙ୍କୁ ଯଦି କେହି ଭୟଭୀତ କରେଇଲା, ଶିଷ୍ୟଙ୍କୁ କେହି ମାରିବା ପାଇଁ କହିଲା, ଗୁରୁ ସମ୍ଭାଳିବେ? ସେ ପରା ବାପା, ଗୁରୁ ବାପା।
ବାପା। ବାପା।
ହଁ, ବାପା ବସିଥିଲେ। ପୁଅକୁ ଯଦି କେହି କିଛି କହିଲା, ବାପା ଆଜ୍ଞା ସହିପାରିବେ?
ସମ୍ଭାଳିବେନି।
ଗୁରୁ ଜଣ ସାଙ୍ଗେ ସାଙ୍ଗେ ପଚାରିଲେ, କହିଲେ, ଏ ନନା, ତମ ନାଁ କଣ?
କଣ?
ତମେ କୋଉଠୁ ଆସିଛ?
ହଁ, ତମେ ଘର କୋଉଠି?
ଏତିକି କହିଲେ ମାତ୍ରେ ଛଦ୍ମବେଶୀ ଯୁବକ ବ୍ରାହ୍ମଣ କହିଲେ, ଓ ଗୁରୁ ଦ୍ରୋଣ, ତମେ ହଉଛ ଗୁରୁ ଜାତିର ଗୋଟେ କଳଙ୍କ।
କଳଙ୍କ।
ତମେ କଳଙ୍କିତ ନାୟକ। ତମେ କଣ ମଧ୍ୟସ୍ଥି କରୁଛ?
ମଧ୍ୟସ୍ଥି କଣ କରୁଛ ପରା?
ତମେ ଭଦ୍ରଲୋକି ଦେଖିବା ଦରକାର
ଏ ଭଦ୍ରଲୋକ ଖାଇଦେବେ କଳଙ୍କ।
ତମେ ସେଇଦିନ ଠାରୁ କଳଙ୍କିତ ହେଇଛ।
କୋଉ ଦିନ ଠାରୁ?
କଣ କଲେ ଗୁରୁ ଦ୍ରୋଣ କଳଙ୍କିତ ହେଇଛନ୍ତି?
କଣ? କଣ କରିଥିଲେ?
ଆପଣଙ୍କୁ ଟିକିଏ ସୂଚନା ଦଉଛି।
ହଁ ଆଜ୍ଞା, ଟିକେ।
ଛଦ୍ମବେଶୀ ଯୁବକ ଗୁରୁ ଦ୍ରୋଣଙ୍କୁ କଳଙ୍କିତ ବୋଲି କହୁଛନ୍ତି। ସେ କଳଙ୍କିତ କାମ କରିଛନ୍ତି।
କଣ କଳଙ୍କ ଜୀବନ?
ଆପଣମାନଙ୍କୁ ଏଇଠୁ ଟିକିଏ ନାକୁ ସୂଚନା ଦଉଛି।
ହଁ ଆଜ୍ଞା।
ଏ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ରାତି ପାହିଲେ ଗୁରୁ ଦ୍ରୋଣଙ୍କର ପତ୍ନୀ କୃପି, ତାଙ୍କର ଶ୍ରାଦ୍ଧ।
ରୂପୀ କୃପି। ହଁ, ଶ୍ରାଦ୍ଧ।
ଡାକିଲେ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ,
ଗୁରୁଦେବ।
କାଲି ହବ ତମ ଗୁରୁମାତାଙ୍କର ଶ୍ରାଦ୍ଧ।
ଆଜ୍ଞା ଗୁରୁଦେବ।
ଗଣ୍ଡା ମାଂସର ଆବଶ୍ୟକତା ଅଛି।
ଗଣ୍ଡା।
ହଁ।
ଗଣ୍ଡା ମାଂସ।
ତମେ ଯାଇ ଆଜି ସଂଗ୍ରହ କରି ଆଣିଲେ କାଲି ଗୁରୁମାତାଙ୍କର ଶ୍ରାଦ୍ଧ ହବ।
ଆଜ୍ଞା ଗୁରୁଦେବ, ଆପଣଙ୍କର
ନା, ଠିକ ଅଛି, ଠିକ ଅଛି। ପାଣ୍ଡବ ମାନେ ଗୋଟାଏ ଦିଗକୁ ଗଲେ, କୌରବ ମାନେ ଗୋଟାଏ ଦିଗକୁ ଗଲେ।
ଗଲେ ଗଣ୍ଡା ମାଂସ ପାଇଁ।
ହଁ।
ହଁ।
ପାଣ୍ଡବ ମାନେ ଗୋଟାଏ ଦିଗକୁ ଗଲେ, କୌରବ ମାନେ ଗୋଟାଏ ଦିଗକୁ ଚାଲିଲେ। ବାପା ମାନେ, କୌରବ ମାନେ ଗଲା ବେଳେ ଗୋଟାଏ ଝରଣା ପଡ଼ିଲା।
ଝରଣା, ଝରଣା।
ହଁ।
ଠିକ।
ଝରଣାଟି ଆଜ୍ଞା ପଡ଼ିଲା।
ହଁ।
ଦୁର୍ଯ୍ୟୋଧନ ତ ଭାରି ଚତୁର। କହିଲା, ଆରେ ଭାଇମାନେ, ଆମେ ଆଉ କୁଆଡେ ବୁଲିବା?
କାହିଁକି?
କାଲି ତ ଗୁରୁମାଙ୍କର ଶ୍ରାଦ୍ଧ। ଭୋର ଯେତେବେଳେ ହବ, ପ୍ରଭାତ ସମୟ, ସବୁ ଯୁବମାନେ ଜଳପାନ କରିବାକୁ ଆସିବେ।
କରିବେ। ଆରେ, ଏଇଠିକି ଆସିବେ।
ଆମେ ଏଇଠି ବସିବା।
ଏଇଠି ଯାଆନ୍ତୁ।
ଗଣ୍ଡା ଇଏ ମାରିବା, ନେଇକି ଯିବା।
ଭାଇମାନେ, ଆମେ କାହିଁକି କୁଆଡେ ବୁଲିବା? ଏଇ ଝରଣା କୂଳେ ବସିବା।
ହେଇଗଲା।
ହଁ, ବସିଲେ।
କୌରବ ସମସ୍ତେ ସେଇ ଝରଣା କୂଳରେ ଜଗିକି ରହିଲେ।
ହଁ, ବସିଲେ। ପାଲା ବାଲା ଯାଇ ଫାଇରିଂ କରିଦବା।
ହଁ।
ଗୋଟେ ମାସ ପାଲା ବାଲା ମାରିକି ନେଇଯିବା।
ରାତିଟା ପାଇଲା।
କେମିତି ପାଇଲା?
ହଁ?
କେମିତି ପାଇଲା?
ଗୋଟେ ଛାନ୍ଦ ଚଉପଦୀ ଗାଇବି।
ଚଉପଦୀ ଗାଇବେ?
ହଁ।
କଣ ଆଜ୍ଞା?
ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ।
ଓ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଗଲା।
କବି ହେଲେ ବାଙ୍କା ଦାସ।
ବାଙ୍କ ଦାସ।
ହଁ?
ଇଏ ପ୍ରାକ୍ଟିକାଲ କରିବେ।
ପ୍ରାକ୍ଟିକାଲ? ହଉ। ଆଚ୍ଛା, ଗୋଟେ ପ୍ରଶ୍ନ।
ହଁ।
ସ୍ୱାମୀ ସ୍ତ୍ରୀ ଶୋଇଥିବେ, କିଏ ଆଗ ଉଠିବ?
ମୁଁ ଆମ ଘର କଥା କହିବି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଶୋଉଛୁ। ଆମ ଘରେ ମୁଁ ଆଗ ଉଠୁଛି, ବାସି କାମ କରୁଛି, କାମ ଦାମ ଶେଷ କରୁଛି, ଚା ଦି କପ କରୁଛି, ମୁଁ କପେ ପିଉଛି। ଆମ ଶ୍ରୀଦେବୀ ପାଇଁ ନେଇକି ଯାଉଛି। ମୁଁ କହିଲି, ଶ୍ରୀଦେବୀ ଉଠ, ସିଏ ମୋଡ଼ି ମାଡ଼ି କଣ ସେ ଭାଇ କରୁଛି?
ଏ ତ ସେ ବିଶ୍ୱ ସୁନ୍ଦରୀ।
କେମିତି କହୁଛି? ଶ୍ରୀଦେବୀ।
ବିଶ୍ୱ ସୁନ୍ଦରୀ।
କାଇଁ ହେମା ମାଳିନୀ?
ନାଇଁ, ଶ୍ରୀଦେବୀ ସେ ସୁନ୍ଦରୀ।
ଇଏ ଐଶ୍ୱର୍ଯ୍ୟା।
ମୁଁ ତାକୁ ଭୟରେ ଚଢୁଛି ପରା। ହଁ, ସେ ହୁଙ୍କାର ଝିଅ। ଯଦି ଯାହା କହିବି ସେ।
ସେ ସୁନ୍ଦରୀ, ଇଏ ସୁନ୍ଦର ନୁହଁ।
ହଁ।
ଡରିବ।
ସୁନ୍ଦର ସୁନ୍ଦରୀ।
ବ୍ରାହ୍ମଣ ଗାଁରେ ମୁକ୍ତାମାଳ।
ଆଜ୍ଞା, ମୁଁ କାଳିଆକୁ କିଏ ଦେଇଥାନ୍ତା ଝିଅ? ସେ ହୁଙ୍କାର ଝିଅଟା ଥିଲା, ମୁଁ ତାକୁ ଆହାରି।
କହିଲା, ଇଏ ଆଗ ଉଠୁଛି, ସିଏ ପଛରେ ଉଠୁଛି।
ମୁଁ ସତରେ କହିବା କଥା, ମୁଁ ଆଗ ଉଠୁଛି, ସେ ପଛକୁ।
ଆରେ, ଗଙ୍ଗାଧର ମେହେର ଲେଖିଛନ୍ତି।
କଣ?
କହିଲା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ।
ଏ ଆମେ ଗାଁ ଗହଳିରେ ଅନେକ ମଞ୍ଚ ବୁଲି ଉପଦେଶ ଦେଲା ବେଳେ ତମ ଘରେ ଏଇ ଭୁଲ।
କଣ ଆଜ୍ଞା, ଆମ ଘରେ ଯାହା ହଉଛି ମୁଁ ସତ କଥା କହୁଛି ଆଜ୍ଞା, ଆଉ ମିଛ କହିବି?
ସଦା ଲକ୍ଷ୍ମୀ ଛଡ଼ାଟା।
ଲକ୍ଷ୍ମୀ ଛଡା।
ଯୋଉ ଘରେ ନାରୀ ପଛରେ ଉଠିବ, ସ୍ୱାମୀ ଆଗ ଉଠିବ, ସେ ଘରେ ଲକ୍ଷ୍ମୀ ରହିବେ?
ସାରେ, ଏଥିପାଇଁ ଯୋଉ ପଇସା ନଉଛି ଅଣ୍ଟୁନି?
ନା।
ସାରେ, ତାକୁ ଟିକେ ବୁଝେଇ ଦଉନା। ଏତେ ପରିଶ୍ରମ କରି ରାତି ହଉଛି, ଯୋଉ ପଇସା ଆଣୁଛି, କାହିଁ ତେମେ ଆଗ ଉଠ, ସେ ଡରି ନ ଶୋଉ।
ଇଏ ତମେ ତ ପାଲାକୁ ମୋ ସାଙ୍ଗରେ ଯାଉଛ। ଆମେ ତ ଏଇ ନୀତି କଥା କହୁଛେ। ତମ ସ୍ତ୍ରୀକି ତମେ ବୁଝେଇ ପାରୁନ, ମୁଁ ଯିବି ବୁଝେଇବାକୁ?
ମୁଁ ବୁଝଉଛି, ସେ ବିଲକୁଲ ମାନୁନି। ତେମେ ଟିକେ ଫୋନ କରିଦଉନା।
ପାଲା ଟିକେ କରେ।
ଫୋନ କରିଦଉ।
ପାଲା କରେ, ପାଲା।
ପାଲା କଲେ ବୁଝିବ।
ପାଲା କଲେ ବୁଝିବ।
ଯୋଉ ସ୍ତ୍ରୀ ନିଜ ସ୍ୱାମୀ କଥା ମାନୁନି।
ନା।
ଆରେ, ଏଇଟା ନାରୀ ଦଶା।
ନାଇଁ, ଏଇଟା ଭାଲଟା।
ଟିକେ ମିସ୍ କଲ୍ କରୁନା। ମିସ୍ କଲ୍ କରିଦଉନା, ସେ କଲ୍ କରିବ। ତା ନମ୍ବର ଜାଣିଛନ୍ତି?
ଏତେ?
9933। ଯେତେବେଳେ କରିବ ସେତେବେଳେ।
ବମ ବହଳିଆ ମୋର କଥା କରୁଛୁ।
ମୁଁ ସତ କଥା କହୁଛି।
ମୁଁ କାଇଁ ତମ ସ୍ତ୍ରୀକୁ ଫୋନ କରିବି?
କିଏ ବୁଝେଇ ଦଉତେ ପରା ସାରେ ଆମର। ମୁଁ ତମ ସହକର୍ମୀ କି? ଯଦି କାଙ୍ଗାଳ ହବି, ଲକ୍ଷ୍ମୀ ଚୋରା ହବି, ତମକୁ କିଏ ବାଧିବନି।
ମତେ କାଇଁ ବାଧିବ?
କଣ ସହ
ସେମିତି କଣ ସେମିତି ଫଳ।
ହେଲେ ନାହିଁ ଆଉ ସବୁ ସବୁ।
କିନ୍ତୁ ଆପଣମାନଙ୍କର ବାଙ୍କା ଦାସ ସମସ୍ତଙ୍କୁ ଶିକ୍ଷା ଦେବାକୁ ଯାଇ କହିଲେ, ହେ ମା ମାନ, ଆପଣମାନେ ଆଗ ଉଠିବେ, ସ୍ୱାମୀ ପଛରେ ଉଠିବେ। ନାଇଁ, ଆଜି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି।
କିଏ ପ୍ରାକ୍ଟିକାଲ କରିବା।
ରାତିଟା କହିଲା।
କେମିତି ପାଇଲା?
ଯେତେବେଳେ ପ୍ରାଣପ୍ରିୟା ପତ୍ନୀ ଉଠିକି ଯାଆନ୍ତି।
ମୁଁ ତମ ସ୍ତ୍ରୀ, ତୁମେ ମୋର ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ।
ଆଚ୍ଛା।
ତୋ ମୁହଁ, ଆରେ ତୋ ମୁହଁ ତ ବୋଧି ମୁହଁ।
ଆମେ ଅଭିନୟ କରୁଛୁ, ପପୁତେ ତାଙ୍କ ସ୍ତ୍ରୀ କି ସେ ପପୁତେ ମୋ ସ୍ୱାମୀ।
ଓହୋ ହୋ।
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଶୋଇଛେ। ଆଗ କିଏ ଉଠିବ?
ଆଗ ସ୍ତ୍ରୀ ଉଠିବ।
ସ୍ତ୍ରୀ ଉଠି କଣ କରିବା ଆଜ୍ଞା?
ଉଠିକି ତମେ ଗଲ। ଗଲା ପରେ ସ୍ୱାମୀ ଜଣକ ଧରୁଛନ୍ତି।
ଏ ହାତକୁ ଧରିଲି।
ତା ଆଉ ଟିକେ ରୁହ।
ଏ ଛାଡୁନା, ରାତି ପାଇଲାଣି ପରା, ମୁଁ ଗାଧେଇ।
ରାତି ପାହିନି।
ପାହିଲାଣି।
ତମେ କେମିତି ଆଇଲ?
ଏ ବୋଉ, କଣ କେମିତି ଜାଣିଲ? ମୋ ସାଙ୍ଗମାନେ ଗଲେଣି।
ଯେତେବେଳେ ବାରମ୍ବାର ସ୍ୱାମୀ ଜଣକ ଅନୁରୋଧ କରୁଛି ଆଉ ଟିକେ ରୁହ, ପତ୍ନୀ ଜଣକ କହୁଛି ରାତି ପରା ପାହିଲା।
ରାତି ପାହିଲାଣି ପରା।
କହିଲା, ପ୍ରାଣ ଧନ ହେ।
ଧନ ହେ। ଇଏ ପାଞ୍ଚ ଜଣ ବସିଛନ୍ତି, କାହାର ପାୱାର ଅଛି ଆପଣ ଓଠରେ ହାତ ମାରିବାକୁ? ମୋ ସ୍ୱାମୀ ଓଠରେ ମୁଁ ହାତ ମାରିଲି, ତାଙ୍କର କଣ ଗଲା?
ମୋ ବାପା ଲୋ,
ତୋର ତ ମୁହଁ।
ପ୍ରାଣ ଧନ ହେ। ତୋର
ବୁଲି ବୁଲି ପବ୍ଲିକ ଲୋକଙ୍କ ପାଇଁ।
ଛାଡ଼ିଦିଅ।
ସ୍ୱାମୀ ପଚାରିଲେ ଯେ ତମେ ତ ଶୋଇଥିଲ, ମୁଁ ତ ଶୋଇଥିଲି।
ତମେ କେହି ଜାଣିଲ?
ଆଉ ଜାଣିଲ?
ଆମ ସାଙ୍ଗ ପିଲା ବେଳେ ବୁଧୁବାରେ ହେଲେଣି ଗାଧେଇ।
ସ୍ତ୍ରୀ ଜଣକ ବୁଝେଇଲେ।
କଣ କହିଲେ?
ଆମ ବାଙ୍କା ଦାସ କେତେ ସଂସ୍କାରୀ ଲେଖିଥିଲେ। ଆମ ନାରୀମାନେ ପୁରୁଣା ଯୁଗରେ କେତେ ସଂସ୍କାର ଶିଖିଥିଲେ।
ହଁ ଆଜ୍ଞା, ମା ମାନେ ତମ କଥା।
ସବୁ ଏ ଯୋଉ ଭଉଣୀ ମାନେ ମୋର ଅଛନ୍ତି, ଏମାନେ ବିବାହ କରିବେ,
ତାଙ୍କ ପରୀକ୍ଷାରେ ପଡିବ।
ପରୀକ୍ଷାରେ କଣ ପଡିବ?
ବିବାହ ସରିଲା ପରେ ନୀତି ଶିକ୍ଷା।
ପାଲାରୁ ଶିଖିବେ। ହଁ।
ମନେ ରଖ ଭଉଣୀ। କାକର ହେଲା ଭାତ ଆଉ କାକର।
କାକର, କାକର, କାକର।
କଣ କାକର, କାକର, କାକର? ଏ ମା,
କାକର, କାକର, କାକର।
କଣ କାକର, କାକର, କାକର?
କାକର ହେଲା ବାତ। ବାତ କହିଲେ ପବନ।
ପବନ।
ସକାଳୁ ଥଣ୍ଡା ଥଣ୍ଡା ପବନ କାକର ସୁତ ଋତ।
ବହିଲାଣି ସୁରୁ ସୁରିଆ।
କାକ କହିଲେ କାଉ, କାଉର ସୁତ ପୁଅ କିଏ?
କୋଇଲି।
କୋଇଲି ରାବ କଲାଣି। କାକର କର କାକର କର।
ଅସ୍ତ ହେଲେଣି।
କାକର ଥଣ୍ଡା କରଣ। ଥଣ୍ଡା କରଣ କାର? ଚନ୍ଦ୍ର। ଚନ୍ଦ୍ର ଅସ୍ତ ହେଲେଣି, ସୂର୍ଯ୍ୟ ଉଦୟ ହେବେ। ଆମେ ମତେ
ଛାଡ଼ିଦିଅ, ଛାଡ଼।
ଖାଲି ଏତିକି?
ଆଉ?
ନା, ଆଉ ଅଛି।
ଆଉ ଅଛି।
ପୁଣି ଆସିବ କମଳ, କମଳ, କମଳ।
କଣ ଡବଲ କମଳ? ଡବଲ କମଳ।
ବସନ୍ତ ଭାଇ, ଶୁଣୁଥା।
ଶୁଣୁଥା।
ଦୈବ ଯୋଗୁ ତଣ୍ଟିଟା ମୋର ପଡିଯାଇଛି। ଫେଣ ମାରିଦବା।
କଣ ଆଜ୍ଞା?
ମୋ ପାଳିଆକୁ କହିବ, ମୋ କେମିତି ତମ ସାରେ ଗାଇବେ।
ଆରେ।
ଏମିତିଆ ପଦ ଗାଇବ।
ହଁ, ଏମିତି ଗାଇବେ।
ଏମିତିଆ ଗାଇବ। ହଁ। କହିଲା, କମଳରେ କମଳ କମଳରେ କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ଜଳ। ଫୁଟିଲାଣି କମଳ, ପଦ୍ମ ଫୁଟିଲାଣି। କମଳ ମୁଖୀ ସ୍ନାନେ ମା ମାନେ ସବୁ ପଦ୍ମମୁଖୀ କହନ୍ତି। ପଦ୍ମମୁଖୀ ମା ମାନେ ସବୁ ସ୍ନାନ କରିବେ।
ଛାଡ଼ୁନା, ମୁଁ ଯିବି ଗାଧେଇ। ଆଜ୍ଞା ସ୍ୱାମୀ, ମତେ ଛାଡ଼ୁନା, ମୁଁ ଗାଧେଇ ଯିବି। ତେବେ ଆଜି ପୋଖରୀ ଗାଧି ଲାଟିନରେ ଗାଧୋ।
ରାତିଟା ଆଜି ପାଇଲା ସ୍ନାନ କରିବାକୁ ଜଣେ ଝରଣାକୁ ଆସୁଛି।
ଆସୁଛି ଆଜ୍ଞା।
ହଁ, ଝରଣାକୁ ଆସୁଛି। ଦୁର୍ଯ୍ୟୋଧନ ଅନ୍ୟ ଭାଇମାନେ ସମସ୍ତେ ଝରଣା କୂଳରେ ଅଛନ୍ତି। ଦେଖିଲେ ଦ୍ରୌପଦୀ।
କିଏ ଲେଖିବେ?
କବି ଲେଖିବେ।
ଲେଖନ୍ତୁ ଆଜ୍ଞା।
କବି ନାଁ କହିବା।
ନାଇଁ, ପାଲା ଲେଖିଦେବେ।
ହଁ।
ଆମର ଗାଇଦିଅ।
କବି ନାଁ କହିବା। କହିଲା, ଚାରୁ ଚମ୍ପକ ବରନା, ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ। ଝୁଲି ଝୁଲି ଦୁର୍ଯ୍ୟୋଧନ ଲକ୍ଷ୍ୟ କଲା, ଜଣେ ସ୍ନାନ କରିବାକୁ ଆସୁଛି।
ଆସୁଛି ଆଜ୍ଞା।
କହିଲା, ଚକା ଚାନ୍ଦ ବଦନୀ, ପୂର୍ଣ୍ଣ ଚନ୍ଦ୍ରମୁଖୀ। କେତେ ସୁନ୍ଦର ଦେଖାଯାଉଛି।
ବଢିଆ ସୁନ୍ଦର।
ହେଁ? କହିଲା, ଚିତ୍ତ ଚୋରା ତା ଚାହାଣୀ ଚିତ୍ତେ ମାର। ଚିତ୍ତ ଚୋରା ତା ଚାହାଣୀ ଚିତ୍ତେ ମାର।
ଆଇଲା।
ଦେଖ ଦେଖ। ଦୁଶାସନ କଣ ଖୋଜୁଛୁ? ଗଣ୍ଡା?
ଗଣ୍ଡା ଖୋଜୁଛି।
ଗଣ୍ଡା ନାହିଁ।
ଗଣ୍ଡା ନାହିଁ, ଏ ସୁନ୍ଦର ନା, ଗଣ୍ଡା ନାହିଁ।
ଗଣ୍ଡା ନାହିଁ।
କି ମାଲ ହେଇଛି।
ଦୁଶାସନ କହିଲା, ଭାଇ କିଏ?
ଭାଇ କିଏ?
କହିଲେ, ତୁ ଦେଖିପାରୁନୁ?
କିଏ କିଏ?
ଆରେ ସେଠି ସ୍ନାନ କରୁଛି କିଏ? ଦୁଶାସନ ଏ ଦୋଷ ନାହିଁ।
ନାଇଁ।
ଦୁର୍ଯ୍ୟୋଧନ ଅଛି। ଦୁର୍ଯ୍ୟୋଧନ କହିଲା, ଦୁଶାସନ, ଯା ସେପଟକୁ ବୁଲିଯା।
ଯାଉଛି, ଧୁର କରିଦବା।
ସ୍ନାନ କରି ଯେତେବେଳେ ଉଠିଲା,
ଉଠିଲା।
ଦୁଶାସନ ଦେଖିଲା,
ଉଠିଲା।
କିଏ ତମେ?
କିଏ ତମେ?
ମତେ ବାଟ ଛାଡ଼।
ଏ, କଣ ବାଟ ତମେ କିଏ?
ଦୁର୍ଯ୍ୟୋଧନ ପହଞ୍ଚିଗଲା। କହିଲା, ଇଏ କେଡ଼େ ସୁନ୍ଦର ହେଇଛି।
ଏ ଗୋଟାଏ ପିସ୍ କେତେ ସୁନ୍ଦର ଇଏ ହେଇଛି।
ଆଉ ଗୋଟେ
କୋଉ ପାଣିରେ ଗାଧଉଛି?
ଚଉପଡ଼ି ଯାଇଛି।
ଚଉପଡ଼ି ଆଇବେ।
ବାଙ୍କାରାସ।
ଦିଅ, ନାଚି ଦିଅ।
ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଞ୍ଛ ଅଞ୍ଜ ଅଞ୍ଜ ଅମ୍ବ ଅମ୍ଭ ପର୍ଯ୍ୟନ୍ତ ଲେଖା।
ସାରେ କେତେ ଘୋଷିଛନ୍ତି ଆଜ୍ଞା।
ଆରେ ନ ଘୋଷିଲେ କଣ କଳାକାର ହେଇପାରିବେ?
ନା, ତେମେ ଏମିତି ଗାଆନ୍ତନି। ଯୋଉ ସାରେ ଘୋଡା କ୍ଷୀର ଦଉଛନ୍ତି, ସେ ଘୋଡା କ୍ଷୀର ପିଇବା।
ସେ କଥା ଆଉ କହନା। ପୁଣି ଆମେ କହୁ କହୁ କୁଆଡ଼େ କଣ କଥା ଯିବ, ପୁଣି ବାବୁମାନେ ବିରକ୍ତ ହେବେ।
ଏ ତମେ ଘୋଡା କ୍ଷୀର ପିଇବା କେମିତି ଗାଉଛ?
ଆମ ଗାଁରେ ଘୋଡ଼ା କ୍ଷୀର ଦଉଛି?
ତମେ ପରା ଘୋଡା କ୍ଷୀର ପିଉଛ।
ଆରେ ତମ ଗାଁରେ ଘୋଡ଼ା ଦଉଛି କ୍ଷୀର?
ତେମେ କଣ ପ୍ରକୃତରେ ଘୋଡା କ୍ଷୀର ପିଉଛ?
ଆଉ
ବାବୁମାନେ ଯୋଉ ଘୋଡା କ୍ଷୀର ଦଉଛନ୍ତି, କେମିତି ଥୋଉଛନ୍ତି ଆଜ୍ଞା? ହାତା ଘୋଡ଼େଇକି ଥୋଉଛନ୍ତି।
ଓହୋ।
ଗଲେ ପିଇବେ। ଏଇଟା ଘୋଡା କୋଉ କ୍ଷୀର?
ଆରେ ଆମ ଭାଇ ବସିଛନ୍ତି।
ହଁ ସାର୍।
ହୁଏତ ଆପଣମାନେ ଆମ ବାପ ମା।
ବାପା ମା।
ଆମେ ଯେତେବେଳେ ଘର ଛାଡି ଆସି ଆପଣଙ୍କ ପାଖରେ ପହଞ୍ଚିଲୁ, ଆମର ଭଲ ମନ୍ଦ ହେଲେ ଆମେ ଆପଣଙ୍କୁ କହିବୁ। ମୋ ଭାଇଟା ପରା ଆମ ଅନ୍ତରର ସେ କଥା ନୁହଁ। ଯେତେବେଳେ ଟିକେ ପୁଅ ଝିଅକୁ ବାଧେ, ସେ ଆଗେ ବାପା ମାଙ୍କରେ କହିଦିଅନ୍ତି ନା। ତେଣୁ କଣ ଟିକେ ଅସୁବିଧା ହେଇଗଲା, ଆମେ ଆପଣଙ୍କ ଆଗରେ କହିବୁ, ସେଗୁଡ଼ା।